Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଆଳୁ ବାଇଗଣ ସାରୁ ଶୁଖୁଆ ଝୋଳ। ତେବେ ଆଳୁ ବାଇଗଣ ସାରୁ ଶୁଖୁଆ ଝୋଳ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଆଳୁ, ସାରୁ କିଛି କାଟି ନେଇଛି, 4ଟା ବଡ଼ି, ଅଳ୍ପ କିଛି ବାଇଗଣ, କିଛି ଓଉ କାଟି ନେଇଛି। ଓଉ ବଦଳରେ ଆପଣ ଆମ୍ବୁଲ ୟୁଜ୍ କରିପାରିବେ। ଫୁଟଣ ପାଇଁ ଏଠି ନେଇଛି ପିଆଜ, ଫୁଟଣ, ଗୋଟେ ଶୁଖିଲା ଲଙ୍କା। ମସଲା ପାଇଁ ନେଇଛି ରସୁଣ 6-7 କୋଲା, ଜିରା, 2ଟା ଶୁଖିଲା ଲଙ୍କା। ଏଠି ନେଇଛି ସୋରିଷ 2 ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ ଶୁଖୁଆକୁ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ତେବେ ପ୍ରଥମେ ଚାଲନ୍ତୁ ଆମେ ଏଇ ମିକ୍ସିଂ ଜାର୍ରେ ଆମେ ଲଙ୍କା, ରସୁଣ, ଜିରାକୁ ବାଟି ନେବା। ତେବେ ଏଠି ମୁଁ ଗୋଟେ ସସ୍ପେନ୍ରେ ଟିକେ ପାଣି ନେଇଛି। ଏଥିରେ ମୁଁ ପ୍ରଥମେ ଟିକେ ହଳଦୀ, ଲୁଣ ଟିକେ, ଓର ଯେଉଁ କଷା ଅଂଶ ଥିବ ତାକୁ ପ୍ରଥମେ ବାହାର କରିନେବି। ଓକୁ ଆମେ 5 ମିନିଟ୍ ଭଳିଆ ସିଝେଇ ନେବା। ଏବେ ମୁଁ ଆଉ ଗୋଟେ ପଟ ସାଇଡ଼୍ରେ ଗୋଟେ କଡ଼େଇ ବସେଇକି ଗରମ କରିନେଇଛି। ଏଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇ ନେବି। ତେଲ ମୋର ଗରମ ହେଇଗଲା। ଏଥିରେ ମୁଁ ପ୍ରଥମେ ବଡ଼ି ଭାଜି ନେବି। ଚାଲନ୍ତୁ, ବଡ଼ି ମୋର ହେଇଗଲା, ଏବେ ବାହାର କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା ଏବଂ ଏଥିରେ ଯେଉଁ ଶୁଖୁଆ ନେଇଥିଲେ ଶୁଖୁଆ ପକାଇକି ଭାଜିଦେବା। ଦେଖନ୍ତୁ, ଶୁଖୁଆ ଏବେ ଭାଜି ହେଇଗଲାଣି। ଆକୁ ଏବେ ଆମେ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆମେ ଆଉ ଟିକେ ତେଲ ପକାଇ ନେବା। ଏବେ ଆମେ ଏଥିରେ ଆଳୁ ଏବଂ ସାରୁ ଗୁଡ଼ିକୁ ପକାଇକି ଟିକେ ଭାଜିବା। ହଳଦୀ, ଲୁଣ, ଆକୁ ଏବେ 2-3 ମିନିଟ୍ ପାଇଁ ଟିକେ ଢାଙ୍କିଦେବା। ତେବେ ଚାଲନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଖୋଲିକି ଦେଖିନେବା। ଟିକେ ପ୍ରାୟ ମୋର ଭାଜି ହେଇଗଲାଣି। ଏଥିରେ ଆମେ ଏଇ ଯେଉଁ ବାଟିକି ରଖିଥିଲେ ମସଲା, ମୁଁ ଏଥିରେ ପୁରା ପାଣି ପୂରେଇକି ରଖିଛି, ଏ ପାଣିକୁ ମୁଁ ଏଥିରେ ଦେଇଦେବି। ସୋରିଷ ବାଟଣରେ ଏମିତି ପାଣି ଦେଇଦେଲେ ଯେଉଁ ସୋରିଷର ଚୋପା ଗୁଡ଼ିକ ତଳକୁ ରହିଯାଏ, ସେଗୁଡ଼ା ଆମେ ଦେବାନି। ଦେଖନ୍ତୁ, ଖଦଡ଼ା ଗୁଡ଼ିକ ସବୁ ତଳେ ରହିଗଲା, ଆକୁ ଆପଣ ଦେବେନି, ମୁଁ ଆକୁ ଫୋପାଡ଼ି ଦେଉଛି। ଆ ସହିତ ଏବେ ଆମେ ପକାଇ ନେବା ବାଇଗଣ। ବାଇଗଣଟା ପଛରେ ଆଡ଼୍ କରିବା, କାହିଁକିନା ଏଇଟା ବହୁତ କମ୍ ଟାଇମ୍ ନିଏ ସିଝିବାକୁ। ଏବେ ଆମେ ଆକୁ ପୁଣି କିଛି ସମୟ ପରିବା ସିଝିବା ଯାଏଁ ଢାଙ୍କିଦେବା। ଚାଲନ୍ତୁ ଦେଖିନେବା ପରିବା ଆମର ସିଝିଲାଣି ନା ନାହିଁ। ପରିବା ଏଠି ମୋର କମ୍ପ୍ଲିଟଲି ସିଝିଗଲାଣି। ଏବେ ଆମେ ଏଥିରେ ଯେଉଁ ଓଉ ସିଝେଇକି ରଖିଥିଲେ, ସେ ଓଉକୁ ମୁଁ ଏମିତି ଧୋଇ ନେଇଛି ପାଣିରେ, ସିଝେଇଲା ପରେ ଆକୁ ପକାଇଦେବି ଏବଂ ଆକୁ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। ଓଉ ଆପଣମାନେ ସବୁବେଳେ ପରିବା ସିଝିଲା ପରେ ହିଁ ପକାଇବେ, ନହେଲେ ପରିବା ଖଟା ଅଂଶ ରହିଲେ ପରିବା ସିଝେ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଝୋଳଟି। ସବୁତକ ମୋର ଭଲସେ ସିଝିଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା ଏବଂ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ମୁଁ ସେ ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ନେଇନେବି। ଏବେ ଆମେ ଏଥିରେ ଛୁଙ୍କଟି ବନେଇବା। ତେବେ ତେଲ ତାତିଗଲାଣି, ଏଥିରେ ଆମେ ଶୁଖିଲା ଲଙ୍କା, ଫୁଟଣ, ଏବଂ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ହେଇଗଲାଣି। ଏଥିରେ ଆମେ ଯେଉଁ ଝୋଳ ତାକୁ ଆଡ଼୍ କରିଦେବା। ଝୋଳ ଆପଣ ନିଜେ ଆଡ଼ଜଷ୍ଟ କରିପାରିବେ, କମ୍ ବା ବେଶୀ। ଏଥିରେ ଆମେ ଯେଉଁ ବଡ଼ି ଶୁଖୁଆ ନେଇଥିଲେ ତାକୁ ପକାଇଦେବା।
ଭଲକି ମିଶାଇଦେବା। ଏବେ ୟାକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ତରକାରୀ ମୋର ପୁରା କମ୍ପ୍ଲିଟଲି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆକୁ ସର୍ଭ କରିବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ସାରୁ ଆଳୁ ବାଇଗଣ ବଡ଼ି ଶୁଖୁଆ ତରକାରୀ। ଆକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଗରମ ଭାତ ସହିତ ଆକୁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି।